1922 ମସିହା ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୋଇ କାରାବାସ ଭୋଗ କରୁଥିବା ସମୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ ହୋଇଥିଲା ଗୋ-ମାହାତ୍ମ୍ୟ। ମାନବ ସମାଜର ଗୋବଂଶଙ୍କ ପ୍ରତି ଆଚରଣ ଓ କର୍ତ୍ତବ୍ୟକୁ ସ୍ମରଣ କରାଇବା ପାଇଁ ଅଭିପ୍ରେତ ଏହି ଉଦ୍ବୋଧନୀକୁ ଆସନ୍ତୁ ଜାଣିବା ଧର୍ମରକ୍ଷକ ଚ୍ୟାନେଲ ମାଧ୍ୟମରେ।
ଜୟ ଗୋମାତା, ଜୟ ଗୋପାଳ। ଅଥ ଚତୁର୍ଥ ଅଧ୍ୟାୟଃ। ଗୁରୁବାଚ। ଗୋଜାତି ମାହାତ୍ମ୍ୟ ବିସ୍ତାରୀ କେବା କହିବ ବ୍ରହ୍ମଚାରୀ। ଯାହାର ଶୃଙ୍ଗୁ ପାଦ ଯାଏ ଅଙ୍ଗେ ବସନ୍ତି ଦେବତାଏ। ବେଦରେ ମହିମା ଯାହାର ଗାଇଲେ ମୁନି ବାରମ୍ବାର। ଅନଳେ ଦେଇଣ ଆହୁତି ଇନ୍ଦ୍ରାଦି ଦେବେ କଲେ ସ୍ତୁତି। ହେ ଇନ୍ଦ୍ର ବର୍ଷ ସୁଧା ଜଳ ହେଉ ଉଦ୍ଭିଦ ଫୁଲ ଫଳ। ଗୋରୁ ଚରନ୍ତୁ ବନ ଭାଗେ ଦିଅନ୍ତୁ ଦୁଗ୍ଧ ଘୃତ ଜାଗେ। ଦସ୍ୟୁ ରାକ୍ଷସେ କରନାଶ ଗୋରୁଙ୍କୁ ଦିଅନ୍ତି ଯେ ତ୍ରାସ। ବେଦ ବନ୍ଦନେ ଲଭି ତୁଷ୍ଟି ଇନ୍ଦ୍ର କରନ୍ତି ସୁଧା ବୃଷ୍ଟି। ଗୁରୁଦେବ ଶିଷ୍ୟ ଆଗରେ ଗୋ-ମାହାତ୍ମ୍ୟ ବର୍ଣ୍ଣନା କରିବା ପାଇଁ, ଗୋ ତତ୍ତ୍ୱକୁ ବଖାଣିବା ପାଇଁ, ଯାହାକି ଶିଷ୍ୟ ମାଧ୍ୟମରେ ସମାଜରେ ଏଇ ବିସ୍ମରି ଯାଇଥିବା ଗୋମାତାଙ୍କର ଭବ୍ୟତା ଦିବ୍ୟତାକୁ ଲୋକମୁଖରେ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଗୁରୁଦେବ ଏବେ ଗୋଜାତିର ମାହାତ୍ମ୍ୟକୁ ବିସ୍ତାର ପୂର୍ବକ ଶିଷ୍ୟ ଆଗରେ ଉପସ୍ଥାପନ କରୁଛନ୍ତି। କହୁଛନ୍ତି, ବତ୍ସ, ଏ ଗୋଜାତି ଏତେ ଉପକାରୀ, ଏମାନେ ଏତେ କଲ୍ୟାଣମୟୀ, ଏତେ ମଙ୍ଗଳମୟୀ, ଏତେ ଦିବ୍ୟତା ଏମାନଙ୍କ ପାଖରେ ଅଛି ଯେ ଏମାନଙ୍କର ମହିମା ବିସ୍ତାର ପୂର୍ବକ କହିବା ଅସମ୍ଭବ। କେହି ବି ନାହାନ୍ତି ଗୋବଂଶଙ୍କର କେତେ ଉପକାର ଅଛି ତାଙ୍କର ମହିମା ବର୍ଣ୍ଣନା କରିବେ, ଯାହାଙ୍କର ଶିଙ୍ଗଠାରୁ ପାଦ ପର୍ଯ୍ୟନ୍ତ, କ୍ଷୁରା ପର୍ଯ୍ୟନ୍ତ ସମଗ୍ର ଅଙ୍ଗରେ, ସମ୍ପୂର୍ଣ୍ଣ ଶରୀରରେ ଦେବତାମାନେ ନିବାସ କରନ୍ତି। ବେଦ ଯାହାଙ୍କୁ ନେତି ନେତି ବୋଲି କହି ନ ଇତି ନ ଇତି, ଏତିକି ନୁହେଁ, ଗୋମାତାଙ୍କର ଆହୁରି ଉପଯୋଗିତା ଅଛି, ଗୋମାତାଙ୍କର ଆହୁରି ମହିମା ଅଛି, ଗୋମାତାଙ୍କର ଆହୁରି ଭବ୍ୟତା ଅଛି, ଗୋମାତାଙ୍କର ଆହୁରି ଦିବ୍ୟତା ଅଛି, ଯାହାଙ୍କୁ ବେଦ ନେତି ନେତି କଣ୍ଠରେ ପ୍ରଶଂସା କରିଛି, ସ୍ତୁତି କରିଛି। ଯୋଉ ଗୋମାତାଙ୍କର ଗବ୍ୟ ପଦାର୍ଥକୁ ଯଜ୍ଞ ନାରାୟଣଙ୍କୁ ଆହୁତି ପ୍ରଦାନ କଲେ ଦେବତାମାନେ ପ୍ରସନ୍ନ ହୁଅନ୍ତି, ଦେବତାମାନେ ପ୍ରସନ୍ନ ହୁଅନ୍ତି। ଇନ୍ଦ୍ର ସନ୍ତୁଷ୍ଟ ହୋଇକିରି ବର୍ଷା ରୂପକ ବୃଷ୍ଟି କରାନ୍ତି ପୃଥିବୀ ପୃଷ୍ଠରେ ଏବଂ ଶସ୍ୟ ଶ୍ୟାମଳ ହୁଏ ପୃଥିବୀ ବକ୍ଷ। ଫୁଲ ଫଳ ଉଦ୍ଭିଦ ଯେଉଁ ବର୍ଷା ଜଳ ଦ୍ୱାରା ପରିପୁଷ୍ଟ ହୁଅନ୍ତି, ସେ ବର୍ଷା ସୃଷ୍ଟି ହୁଏ ଯଜ୍ଞରୁ, ଆଉ ଯଜ୍ଞ ହୁଏ ଯଜ୍ଞେଶ୍ୱରୀ ଗୋମାତାଙ୍କର ଘୃତରୁ। ତେଣୁ ଗୋବଂଶଙ୍କୁ ଯଜ୍ଞେଶ୍ୱରୀ ବୋଲି କୁହାଯାଏ। ଗୋରୁ ଚରନ୍ତୁ ବନ ଭାଗେ ଦିଅନ୍ତୁ ଦୁଗ୍ଧ ଘୃତ ଜାଗେ। ଦସ୍ୟୁ ରାକ୍ଷସେ କରନାଶ ଗୋରୁଙ୍କୁ ଦିଅନ୍ତି ଯେ ତ୍ରାସ। ବେଦବନ୍ଦନେ ଲଭି ତୁଷ୍ଟି ଇନ୍ଦ୍ର କରନ୍ତି ସୁଧା ବୃଷ୍ଟି। ସତ୍ୟାଦି ଯୁଗେ ଏହି ମତେ ଗୋଜାତି ବଢ଼ିଲେ ଜଗତେ। ତେଣୁ ଗୋବଂଶଙ୍କୁ ଦସ୍ୟୁ ରାକ୍ଷସ ଏବଂ ଯେଉଁମାନେ ସବୁ ନୃଶଂସ ଲୋକଙ୍କ ହାତରୁ ରକ୍ଷା କରିବା ପାଇଁ ଗୋଜାତିଙ୍କର ମହିମା ବର୍ଣ୍ଣନା କରିଛନ୍ତି ଯେ ଏମାନଙ୍କୁ ଦସ୍ୟୁ ରାକ୍ଷସଙ୍କ ହାତରୁ ରକ୍ଷା କରିବା ଉଚିତ। ଗୋରୁଙ୍କୁ ଯିଏ ତ୍ରାସ ଦିଅନ୍ତି ସେ ଲୋକ ପାପିଷ୍ଠ, ଯାହାଙ୍କର ବନ୍ଦନା ବେଦ ସ୍ୱୟଂ ନିଜେ କରନ୍ତି। ଇନ୍ଦ୍ର ଯେଉଁ ଯଜ୍ଞର ଆହୁତିରେ ସନ୍ତୁଷ୍ଟ ହୋଇକରି ସୁଧାବୃଷ୍ଟି କରନ୍ତି, ସେ ଗୋଜାତିଙ୍କର ମହିମା କିଏ ବିସ୍ତାର ପୂର୍ବକ ଏତେ କହିପାରିବ? ତଥାପି ମୁଁ ତୁମକୁ ସେ ଗୋଜାତିଙ୍କର ମହିମା ବିସ୍ତାର ପୂର୍ବକ କହୁଛି, ମନ ଦେଇକରି ଶୁଣ। ସତ୍ୟାଦି ଯୁଗେ ଏହି ମତେ ଗୋଜାତି ବଢ଼ିଲେ ଜଗତେ। ମୁନି ଆଶ୍ରମେ ଧେନୁ ଧନ କରନ୍ତି କାମନା ପୂରଣ। ତେଣୁ ସେ କାମଧେନୁ ନାମେ ଖ୍ୟାତି ଲଭିଲେ ତିନି ଧାମେ। ଯଯାତି ଆଦି ନର ରାଣ କରି ଅସଂଖ୍ୟ ଧେନୁ ଦାନ, ଅର୍ଜିଲେ ଅକ୍ଷୟ କୀରତି ପୁଣ୍ୟେ ପାଳିଲେ ବସୁମତୀ। ତ ଗୁରୁ କହୁଛନ୍ତି ସତ୍ୟ ଆଦି ଯୁଗମାନଙ୍କରେ, ସତ୍ୟ ତ୍ରେତୟା ହଉ ଦ୍ୱାପର ହଉ, ପ୍ରତ୍ୟେକ ଯୁଗରେ ଧୀରେ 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 ଗୋଜାତିମାନଙ୍କର ଅଭିବୃଦ୍ଧି ହେଇଛି। ଲୋକମାନେ ଗୋମାତାଙ୍କ ପ୍ରତି ଭରପୁର ଶ୍ରଦ୍ଧା ସମ୍ମାନ ପ୍ରଦର୍ଶନ ପୂର୍ବକ ତାକୁ ଅତି ଆତ୍ମୀୟତାର ସହିତ, ଅନ୍ତରଙ୍ଗତାର ସହିତ ଗୋବଂଶଙ୍କର ସେବା କରିଛନ୍ତି। ଫଳରେ ଗୋଜାତିଙ୍କର ବର୍ଦ୍ଧନ ହେଇଛି। ଆଉ ଗୋବଂଶମାନେ ପ୍ରତ୍ୟେକ ମୁନି ଋଷିମାନଙ୍କର ଆଶ୍ରମରେ ଶୋଭା ପାଉଥିଲେ। ମାତୃବତ୍ ସେମାନଙ୍କୁ ପୂଜା କରାଯାଉଥିଲା, ଘରେ ସେମାନଙ୍କୁ କନ୍ୟା ଭଳି ପାଳନ କରାଯାଉଥିଲା। ତେଣୁ ଏଇ ଗୋବଂଶଙ୍କୁ ସର୍ବଶ୍ରେଷ୍ଠ ଧନ ଆକାରରେ ବିବେଚନା କରି ମଣିଷ ଜାତି ସେମାନଙ୍କର ସେବାରେ ନିଜକୁ ନିୟୋଜିତ କରିଥିଲା। ମୁନି ଆଶ୍ରମେ ଧେନୁ ଧନ କରନ୍ତି କାମନା ପୂରଣ, ତେଣୁ ସେ କାମଧେନୁ ନାମେ ଖ୍ୟାତି ଲଭିଲେ ତିନି ଧାମେ। ମୁନି ଋଷିମାନେ ଆଶ୍ରମରେ ଯେଉଁ ଗୋମାତାଙ୍କ ପାଖରେ ନିବେଦନ କରନ୍ତି, ଯାହା ଯାଚନା କରନ୍ତି, ଯାହା ପ୍ରାର୍ଥନା କରନ୍ତି, ସେ ମୁନି ଋଷିମାନଙ୍କର ସେଇ ଇପ୍ସିତ ବସ୍ତୁ ଇଚ୍ଛା, ତାଙ୍କ ପ୍ରାର୍ଥନାକୁ ତତ୍କ୍ଷଣାତ୍ ଗୋମାତା ସାକାର କରନ୍ତି, ଫଳବତୀ କରିଦିଅନ୍ତି। ତେଣୁ ଗୋମାତା ଆମ ସମସ୍ତଙ୍କର କାମନା ପରିପୂରଣ କରୁଥିବାରୁ ସେ ଧେନୁ ହିସାବରେ କାମଧେନୁ ନାମରେ ପରିଚିତା ହେଇଛନ୍ତି। ଏ ତିନି ଧାମରେ, ତିନି ଭୁବନରେ କାମଧେନୁ, ଜୀବର ସମସ୍ତ କାମନା ପୂରଣ କରୁଥିବା ଗୋମାତା କାମଧେନୁ ଭାବରେ ପରିଚିତା। ଯଯାତି ଆଦି ରାଜାମାନେ ସତ୍ୟଯୁଗରେ ଏମାନେ ଅନେକ ପରିମାଣର ଧେନୁଦାନ କରିକିରି ଅକ୍ଷୟ କୀର୍ତ୍ତି ଲାଭ କରିଛନ୍ତି, ଯାହା ପୁରାଣ ପୃଷ୍ଠାରେ ବର୍ଣ୍ଣିତ ହେଇକିରି ଅଛି। ତ୍ରେତୟାରେ, ସତ୍ୟଯୁଗରେ ତ ସମସ୍ତେ ସଦାଚାରୀ ଥିଲେ। ସମସ୍ତଙ୍କ ହୃଦୟରେ ଦେବତା ଗୋ ବ୍ରାହ୍ମଣଙ୍କ ପ୍ରତି ନିଷ୍ଠାପର ଭାବ ଥିଲା, ଧାର୍ମିକ ଭାବ ଥିଲା, ଧର୍ମର ଚାରିପାଦ ଥିଲା। ତେଣୁ ସେତେବେଳେ ଗୋବଂଶଙ୍କର ପ୍ରତି ଶ୍ରଦ୍ଧା ଭାବ ରହିଥିଲା ମଣିଷର ମନରେ। ଧୀରେ ଧୀରେ ସତ୍ୟଯୁଗ ଅତିକ୍ରାନ୍ତ ହେଲା, ଦ୍ୱାପର ଯୁଗ ଆସିଲା, ତ୍ରେତୟା ଯୁଗ ଆସିଲା। ତ୍ରେତାରେ ରାମ ମହାରାଜା ଗୋ ବିପ୍ର ପାଳି କଲେ ପ୍ରଜା। ତ୍ରେତୟାରେ ଗୋ ଦ୍ୱିଜ ରକ୍ଷକ ହିସାବରେ ରାମଚନ୍ଦ୍ରଙ୍କୁ ବର୍ଣ୍ଣନା କରାଯାଇଛି। ରାମଚରିତ ମାନସରେ କୁହାଯାଇଛି ଯେ ବିପ୍ର ଧେନୁ ସୁର ସନ୍ତ ହିତ ଲିହ୍ନ ମନୁଜ ଅବତାର। ଭଗବାନଙ୍କର ଜନ୍ମର ରହସ୍ୟ ବର୍ଣ୍ଣନା କରାଯାଇଛି ଯେ ସେ ଗୋବଂଶଙ୍କର ପାଇଁ, ଦେବତାମାନଙ୍କର ପାଇଁ, ବ୍ରାହ୍ମଣମାନଙ୍କର ପାଇଁ ଏବଂ ସାଧୁସନ୍ଥମାନଙ୍କର ରକ୍ଷା ନିମିତ୍ତ ଅବତାର ଗ୍ରହଣ କରନ୍ତି ଏବଂ ପୃଥିବୀ ପୃଷ୍ଠକୁ ଆସନ୍ତି। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ରାମଚନ୍ଦ୍ରଙ୍କୁ ଗୋଦ୍ୱିଜ ହିତକାରୀ ବୋଲି କୁହାଯାଏ। ଇଏ ରାମରାଜ୍ୟର ସୂତ୍ରପାତ ହେଇଥିଲା, ଯୋଉଠି ଗୋବଂଶ ଆନନ୍ଦରେ ନିର୍ଭୟରେ ଚରି ବୁଲି ଗୌରବ ବୃଦ୍ଧି କରୁଥିଲେ। ଆଉ ଦ୍ୱାପର ଯୁଗରେ କ'ଣ ହେଲା? ଆରେ ଦ୍ୱାପରେ ନିଜେ ଦେବ ହରି ଗୋପେ ମାନବ ଦେହ ଧରି, କଲେ ଗୋକୁଳ ହିତ ଯେତେ ତାହା ମୁଁ କହିବି ବା କେତେ। ଦ୍ୱାପରେ ତ ନିଜେ ଭଗବାନ 16 କଳା ଧରିକିରି ଏଇ ମର୍ତ୍ତ୍ୟଲୋକରେ ଅବତରିତ ହୋଇଥିଲେ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଆଉ ଭଗବାନଙ୍କର ଗୋଟେ ନାଁ ହେଲା ଗୋପାଳ, ଯିଏ ଆନନ୍ଦରେ ଗୋବଂଶଙ୍କର ପାଳନ କରନ୍ତି। ତାଙ୍କର ନାମକରଣ ମଧ୍ୟ ସେଇ ଗୁହାଳ ଭିତରେ ହେଇଥିଲା। ସେ ଗାଈ ଗୋରୁମାନଙ୍କ ସହିତ ମିଳିକିରି ବାଛୁରୀର ଲାଞ୍ଜ ଧରିକିରି ଚାଲିବା ଶିଖିଥିଲେ, ଗାଈ ଗୋରୁମାନଙ୍କୁ ଚରେଇବାକୁ ନଉଥିଲେ, ଗୋଗୋଷ୍ଠମାନଙ୍କର ସେବା କରୁଥିଲେ। ଗୋପ ଗୋପୀ ଆଉ ଗାଈ ଏମାନଙ୍କ ଗହଣରେ ଭଗବାନଙ୍କର ବାଲ୍ୟଲୀଳା, କିଶୋର ଲୀଳା ଅତିବାହିତ ହେଇଥିଲା। ତେଣୁ ସେ ଗୋପାଳ ଭଗବାନ ନିଜେ ଗୋମାତାଙ୍କର ସେବା କରୁଥିଲେ।
ଆଉ ତାଙ୍କର ଗୋକୁଳର ଯେତେ ହିତ କରିଛନ୍ତି, ଗୋବଂଶଙ୍କର ଯେତେ ହିତ ସାଧନ କରିଛନ୍ତି ଭଗବାନ, ତାକୁ କିଏ ବର୍ଣ୍ଣନ କରିପାରିବ? ତାକୁ ବର୍ଣ୍ଣନ କରିବାର କ୍ଷମତା କାହାର ନାହିଁ। ପୂର୍ବେ ଏପରି ମହାଜନ ପାଳିଲେ ଆଦରେ ଗୋଧନ, ତେଣୁ ଐଶ୍ୱର୍ଯ୍ୟ ସୁଖ ଭୋଗୀ ଥିଲେ ସେ ସର୍ବଦା ନିରୋଗୀ। ମରଣ ଗଲେ ପୁଣ୍ୟ ସ୍ଥାନେ ଅତି ଦୁର୍ଲଭ ଦେବ ଜାନେ। ଗୋଲୋକ ଦେବଲୋକ ପରେ ସୁରଭି ଯେ ସ୍ଥାନେ ବିହରେ। ଗୁରୁ କହୁଛନ୍ତି ପୂର୍ବରୁ ଲୋକମାନଙ୍କର ମନରେ ଗୋବଂଶ ପ୍ରତି ଶ୍ରଦ୍ଧା, ସମ୍ମାନ ଏବଂ ଭକ୍ତିଭାବ ରହିଥିବାରୁ ସେମାନେ ଆଦରରେ ଗୋବଂଶଙ୍କୁ ପାଳନ କରୁଥିଲେ ଏବଂ ସବୁବେଳେ ନିରୋଗ ରହୁଥିଲେ। ଗୋବଂଶ ସେମାନଙ୍କ ସହିତ ତାଙ୍କ ଘରେ ରହୁଥିଲେ। ଗୋମାତା ଘରର ଜଣେ ସଦସ୍ୟ ଥିଲେ। ଗୋପୁତ୍ର ବଳଦ, ନନ୍ଦୀ, ବାଛୁରୀ ଏମାନେ ସବୁ କୁନି ଭାଇ ଭଉଣୀ ଭାବରେ ମଣିଷ ସହିତ ରହୁଥିଲେ, ବସତିକୁ ମଣିଷ ସହିତ ଜୀବନ କାଟୁଥିଲେ। ସେମାନଙ୍କର ସେବା କରି ମଣିଷ ଅକ୍ଷୟ ପୁଣ୍ୟ ଅର୍ଜନ କରୁଥିଲା। ତେଣୁ ସେଭଳିଆ ଦେବୋପମ ମନୁଷ୍ୟମାନେ ମରଣେ ଗଲେ ପୁଣ୍ୟ ସ୍ଥାନେ ଅତି ଦୁର୍ଲଭ ଦେବଯାନେ। ସେମାନଙ୍କୁ ଦେବଲୋକରେ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଥିଲା, ଦେବଲୋକରେ ସେମାନଙ୍କୁ ସ୍ଥାନ ମିଳୁଥିଲା। ଏ ଦେବଲୋକଠୁ ଉର୍ଦ୍ଧ୍ୱଲୋକ ହେଲା ଗୋଲୋକ। ଯେଉଁମାନେ ଗୋବଂଶଙ୍କର ନିତ୍ୟ ନିରନ୍ତର ଶ୍ରଦ୍ଧାର ସହିତ ସେବା କରନ୍ତି, ସେମାନେ ଦେବଲୋକରୁ ଉପରକୁ ପଳାନ୍ତି, ଗୋଲୋକକୁ ପଳାନ୍ତି। ଗୋଲୋକ ଦେବଲୋକ ପରେ ସୁରଭି ଯେ ସ୍ଥାନେ ବିହରେ, ଯେଉଁ ସ୍ଥାନରେ ସ୍ୱୟଂ ଗୋମାତା ସୁରଭି ମାତା ବିଚରଣ କରନ୍ତି। ଏ ସମଗ୍ର ସୁରଭି ମାତା ହେଉଛନ୍ତି ଆଦି ଗୋମାତା। ଏ ସମଗ୍ର ଗୋଜାତି ହେଉଛନ୍ତି ସୁରଭି ମାତାଙ୍କର ସନ୍ତାନ ସନ୍ତତି। ସେଇ କଥା ଗୋ ମାହାତ୍ମ୍ୟରେ ବର୍ଣ୍ଣନା କରି କୁହାଯାଇଛି। ସୁରଭି ସନ୍ତତି ଗୋଜାତି ତ୍ରିଲୋକେ ଲଭିଛନ୍ତି ଖ୍ୟାତି, ନିଜେ ଶଙ୍କର ଗୋ ଗୌରବେ ବହନେ ବାଛିଲେ ବୃଷଭେ। ବେଦ ପୁରାଣ ଇତିହାସ କରେ ଗୋ-ମାହାତ୍ମ୍ୟ ପ୍ରକାଶ। ସେ ସର୍ବ ଭୀଷ୍ମ ପିତାମହ ସଂକ୍ଷେପେ କରିଣ ସଂଗ୍ରହ। ମହାଭାରତ ଯୁଦ୍ଧ ଶେଷେ ଯୁଧିଷ୍ଠିରଙ୍କୁ ଉପଦେଶେ କହିଲେ ଜନ ଉପକାରେ ତୁମ୍ଭେ ତା ପ୍ରଚାର ସଂସାରେ। ତେଣୁ ଖଣ୍ଡିବ ତୁମ୍ଭ ପାପ ବିନଷ୍ଟ ହୋଇବ ତ୍ରିତାପ। ଗୁରୁଦେବ କହୁଛନ୍ତି, ବତ୍ସ ଶୁଣୁ, ଏ ଯେତେ ଜଣ ଅଛନ୍ତି ଏ ଗୋଜାତି ସମସ୍ତେ ହେଉଛନ୍ତି ସୁରଭି ମାତାଙ୍କର ସନ୍ତାନ ସନ୍ତତି, ଯେଉଁମାନଙ୍କର କୀର୍ତ୍ତି, ଯେଉଁମାନଙ୍କର ଯଶ ତ୍ରିଲୋକରେ ଖ୍ୟାତ। ସମସ୍ତ ଗୋଜାତି କାମଧେନୁ, କପିଳା, ନନ୍ଦା, ବହୁଳା, ଶ୍ୟାମା, ଏ ସମସ୍ତ ସୁରଭି ସନ୍ତାନ ସନ୍ତତି ମାନେ ଏମାନଙ୍କର ନିରୀହ କରୁଣ ଏବଂ ପାଳିନୀ ଶକ୍ତି ଦ୍ୱାରା, ଭଗବତ ଶକ୍ତି ଦ୍ୱାରା ତ୍ରିଲୋକ ବିଖ୍ୟାତ ହେଇପାରିଛନ୍ତି। ଆଉ ନିଜେ ଭଗବାନ ଶଙ୍କର ଗୋମାତାଙ୍କର ଗୌରବକୁ ହୃଦବୋଧ କରିକିରି ନିଜର ବାହନ ଭାବରେ ବୃଷଭକୁ ବାହନ କରିଛନ୍ତି। ତେଣୁ ବୃଷବାହନ ଭଗବାନ ଶଙ୍କର, ବୃଷଧ୍ୱଜ। ଏ ସମସ୍ତ ଗୋବଂଶଙ୍କର ମହିମାରେ ଶତମୁଖ। ଏ ଯାହା ଅଛି ଶ୍ରୁତି ସ୍ମୃତି ପୁରାଣ ଉପନିଷଦ ସକଳ ଶାସ୍ତ୍ରରେ ଗୋମାତାଙ୍କର ମହିମାକୁ ଏକାଠି କରିକିରି ଆଣି ତା ଭିତରୁ ସାର ନିର୍ଯାସ ସଂଗ୍ରହ କରି ଭୀଷ୍ମ ପିତାମହ ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି। କେତେବେଳେ ନା ମହାଭାରତ ଯୁଦ୍ଧ ଶେଷରେ ଯୁଧିଷ୍ଠିରଙ୍କୁ ଉପଦେଶ ଦେଲାବେଳେ ସେ ଗୋବଂଶଙ୍କର ମହିମା ବର୍ଣ୍ଣନା କରିଛନ୍ତି। କୋଉଥିପାଇଁ କରିଛନ୍ତି ନା ଜନମାନସରେ ଜନସମାଜର ଉପକାର ସାଧନ କରିବା ପାଇଁ। କହିଲେ ଜନ ଉପକାରେ ତୁମ୍ଭେ ତା ପ୍ରଚାର ସଂସାରେ। ତେଣୁ ସେ ଭୀଷ୍ମ ପିତାମହ ଯାହା ଯୁଧିଷ୍ଠିରଙ୍କୁ ଗୋମାତାଙ୍କର ମହିମା ବିଷୟରେ ବର୍ଣ୍ଣନା କରିକିରି କହିଛନ୍ତି ସମାଜର କଲ୍ୟାଣ ହେବା ପାଇଁ, ହେ ବତ୍ସ, ତୁମେ ମଧ୍ୟ ଏଇ ବର୍ତ୍ତମାନ ଯେଉଁ ଗୋ ଜାତି ପ୍ରତି ଦ୍ରୋହ ଆଚରଣ କରୁଛି ମାନବ ସମାଜ, ସେମାନଙ୍କୁ ସେ ପାପରୁ ମୁକୁଳେଇବା ପାଇଁ, ସେମାନଙ୍କୁ ସେଥିରୁ କ୍ଷାନ୍ତ ହେବା ପାଇଁ, ସମାଜକୁ ସୁଧାରି ଯିବା ପାଇଁ ତମେ ପୁଣି ସେଇ ମହିମାକୁ ପ୍ରଚାର ପ୍ରସାର କର, ଯାହାଫଳରେ ତୁମର ପାପ ଖଣ୍ଡନ ହେବ ଏବଂ ତ୍ରିତାପ ନଷ୍ଟ ହେଇଯିବ। ଶିଷ୍ୟ ଉବାଚ, ଭୋ ଗୁରୁ କର ଅନୁଗ୍ରହ, କହିଲେ ଯାହା ପିତାମହ। ଗ୍ରନ୍ଥେ ପଢ଼ିଛି ସେ ଚରିତ, ତଥାପି ଲୋଡ଼ଇ ମୋ ଚିତ୍ତ। ଶୁଣିବି ତବ ମୁଖୁବାରେ, ବର୍ଣ୍ଣିବ ପୂର୍ବ ପ୍ରକାରେ। ଏହା ଯେ ଶେଷ ଉପଦେଶ, ବିସ୍ତାରି କହ ହେ ବିଶେଷ। ଆଉ କି ମୋର ହେବ ଭାଗ୍ୟ, ତବ ଚରଣେ ମହାଭାଗ। ବସି ସେ ଉପଦେଶାମୃତ ଶୁଣି ହୋଇବି କୃତକୃତ୍ୟ। ଆଉ ଏ ଜନ୍ମେ ନାହିଁ ଦେଖା, ନ କର ତୁରିତେ ଉପେକ୍ଷା। ଗୋସେବା ମୋ ଜୀବନ ଦୀକ୍ଷା, କରିବି ଦିଅ ପୂର୍ଣ୍ଣ ଶିକ୍ଷା। ତବ ଆଦେଶେ ତପୋଧନ ଗୋହିତେ ଦେବି ଏ ଜୀବନ। ତେଣୁ ଗୋ ଜାତି ହିତ କଥା, ଉତ୍ପତ୍ତି ପାଳନ ବ୍ୟବସ୍ଥା ବିଶଦେ କହେ ସେ ତାପସ। ତୃପତ ହେଉ ମୋ ମାନସ। ଏତେ କହି ସେ ଶିଷ୍ୟବର ଧରିଣ ଗୁରୁଙ୍କ ପୟର। ସାଷ୍ଟାଙ୍ଗେ ପଡ଼ିଲେ ଚରଣେ, ଗୀତରେ ଗୋପ ଦାସ ଭଣେ। ଗୋମାତା ଗୋବିନ୍ଦ ଗୋପାଳ, ନିଖିଳ ବିଶ୍ୱ ଆଦିମୂଳ। ଗୁରୁ ଆଦେଶ ଦେଲେ ଶିଷ୍ୟକୁ, ଏ ଗୋ ମାହାତ୍ମ୍ୟ ମୋଠୁ ଯାହା ଶୁଣିବୁ ତାକୁ ସମାଜରେ ପ୍ରଚାର ପ୍ରସାର କର। ତ ଶିଷ୍ୟ ଗୁରୁଙ୍କ ଆଗରେ ହାତ ଯୋଡ଼ି ଦେଲେ ଏବଂ କହିଲେ, ହେ ଗୁରୁଦେବ, ଏବେ ଅନୁଗ୍ରହ କରି ପିତାମହ ଭୀଷ୍ମ ଯାହା କହିଥିଲେ ମୋତେ ସେସବୁ ବର୍ଣ୍ଣନା କରିକିରି କୁହନ୍ତୁ। ମୁଁ ଅବଶ୍ୟ ତାହା ପୂର୍ବରୁ ଅନେକ ଗ୍ରନ୍ଥରେ ପଢ଼ିଛି, ତଥାପି ଆପଣଙ୍କର ଶ୍ରୀମୁଖରୁ ସେଇ ଗୋ ମହିମାକୁ ଶ୍ରବଣ କରିବା ପାଇଁ ମୋର ବହୁତ ଇଚ୍ଛା ହେଉଛି। ଆପଣଙ୍କ ମୁଖରୁ ଶୁଣିବି ଅପୂର୍ବ ପ୍ରକାରେ ଆପଣ ଯେଉଁ ଗୋ ଜାତିଙ୍କର ଭବ୍ୟତା, ଦିବ୍ୟତା, ମଙ୍ଗଳମୟୀ, କରୁଣାମୟୀ ତାଙ୍କର ମହିମା ବର୍ଣ୍ଣନା କରିବେ। ସେ ମହିମା ଶୁଣିକିରି ଏ ଜୀବନକୁ ମୁଁ ଧନ୍ୟ କରିବି। କାହିଁକି ନା ଆପଣ ତ କହୁଛନ୍ତି ଦେହ ଛାଡ଼ିବେ ବୋଲି, ତେଣୁ ଇଏ ଆପଣଙ୍କର ଶେଷ ଉପଦେଶ ହେବ। ମୁଁ ଆଉ ଏ ଶେଷ ଉପଦେଶକୁ ମୋ ଜୀବନରୁ ଏହି ସୁଯୋଗକୁ ଆଦୌ ହାତ ଛଡ଼ା କରିବିନି। ମୋତେ ବିସ୍ତାର କରିକିରି ସେ ଗୋ ମହିମା ବିଶେଷ ଆପଣ ବର୍ଣ୍ଣନା କରିକିରି କୁହନ୍ତୁ। ଆଜି ମୋର ବଡ଼ ଭାଗ୍ୟ ଉଦୟ ହେଇଛି, ଆପଣଙ୍କ ଚରଣରେ ବସିକିରି ମୁଁ ଗୋ ମହିମା ଶ୍ରବଣ କରିବି ଆଉ ସେ ଉପଦେଶାମୃତକୁ ମୋ ଜୀବନରେ ପାଳନ କରିବି। ଆଉ ଏ ଜନ୍ମରେ ତ ଆପଣଙ୍କ ସହିତ ଦେଖା ହେବ ନାହିଁ, ତେଣୁ ଆପଣ ମୋତେ ଆଉ ବିଳମ୍ବ ନ କରିକିରି ସେ ମହିମା ବର୍ଣ୍ଣନା କରିକିରି ଶୁଣାନ୍ତୁ। ମୋର ଜୀବନର ସେବା ଗୋ ସେବା ହେବ ମୋ ଜୀବନର ଦୀକ୍ଷା। ଏ ଗୋ ସେବା ମୋ ଜୀବନର ଦୀକ୍ଷା ହେବ, ଆଉ ମୁଁ ତାକୁ ଗୋ ସେବାକୁ ମୋ ଜୀବନର ବ୍ରତ ରୂପରେ ଆଚରଣ କରିବି। ମୁଁ ଗୋ ସେବାକୁ ମୋର ଜୀବନର ଦୀକ୍ଷା ଭାବରେ ଗ୍ରହଣ କରିବି, ଯାହାଦ୍ୱାରା ମୋର ଶିକ୍ଷା ପୂର୍ଣ୍ଣ ହେବ। ତେଣୁ ହେ ତପୋଧନ, ହେ ତପସ୍ୱୀ, ହେ ଗୁରୁଦେବ, ମୋତେ ଆଦେଶ ଦିଅ, ମୁଁ ଗୋମାନଙ୍କର ହିତରେ, ଗୋବଂଶଙ୍କର, ଗୋଜାତିର ହିତରେ ଏ ଜୀବନ ମୋର ସମର୍ପିତ ହେଉ। ମୋତେ ଗୋଜାତିର ହିତ କେମିତି ସାଧିତ ହୋଇପାରିବ, ଗୋଜାତିର ଉତ୍ପତ୍ତି, ତାର ପାଳନ ର ବ୍ୟବସ୍ଥା କେମିତି ସୁଗମ ହୋଇପାରିବ, ମୋତେ ସେ ସମ୍ପର୍କରେ ବିଶଦ ଭାବରେ ବର୍ଣ୍ଣନା କରିକିରି କୁହନ୍ତୁ ହେ ଗୁରୁଦେବ। ମୋର ମନ ତୃପ୍ତ ହଉ, ମୋର ପ୍ରାଣ ତୃପ୍ତ ହେଇଯାଉ। ଏତିକି କହିକିରି ଶିଷ୍ୟ କ'ଣ କଲେ? ଗୁରୁଙ୍କର ପାଦରେ ସାଷ୍ଟାଙ୍ଗ ପଡ଼ିଗଲେ, ଦଣ୍ଡବତ କଲେ, ସେ ଚରଣରେ ପଡ଼ିଲେ, ଦଣ୍ଡବତ ପ୍ରଣାମ କରିକିରି ପୁରା ଚାତକ ପକ୍ଷୀ ଭଳିଆ ଗୁରୁଙ୍କର ଶ୍ରୀମୁଖକୁ ଅନେଇ ବସି ରହିଲେ। ଇତି ଶ୍ରୀ ଗୋମାହାତ୍ମ୍ୟେ ଗୁରୁପଦେ ଗୋତତ୍ତ୍ୱ ଜ୍ଞାପନାୟ ଶିଷ୍ୟ ନିବେଦନ ନାମ ଚତୁର୍ଥୋऽଧ୍ୟାୟଃ।